ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବନି କି?
ଆଜିର ବ୍ଲଗ।
ହଁ, ଆଜିର ବ୍ଲଗ୍ କ'ଣ?
ଆଜିର ବ୍ଲଗ ସାନଠୁ ଆରମ୍ଭ, ସାନଠୁ ଆରମ୍ଭ। ସାନ ଆଗେ, ସାନଠୁ ଆରମ୍ଭ। ସାନ ଆଜି କ'ଣ କରୁଛୁ ତୁ ଟିକେ କହିଦେ।
ଆଜିର ବ୍ଲଗ ମଞ୍ଜା ରାଇ, ମୁଗ ଶାଗ, ଆଉ ହଉଛି ଝୁଡୁଙ୍ଗ ଆଳୁ ଭଜା।
ମୂଳା ଭଜା।
ଏଇ ବଢି ଗୋଟେ ପଡିବ, ବଢି ବି ଗୋଟେ।
ନା ନା।
କଇଥ ଛେଚା।
ଏଇ ଯୋଉ ମେନ୍ଥାର ପ୍ରଭାବରେ କ'ଣ ଆଜି ରୋଷେଇ? ଏଇ ରୋଷେଇ ସବୁ।
ପରିବା ରେଟ୍ ଆସିକି 90 ଟଙ୍କା ହେଲାଣି କିଲୋ, ଆଳୁ ଆସିକି ହେଲାଣି 30 ଟଙ୍କା କିଲୋ।
ଆଉ ତାର ଆଳୁ ସିଝି
ସବୁ ପରିବା ବାତ୍ୟା ସକାଳେ ବାତ୍ୟା ହେଲାନି, ସବୁ ପରିବା ରେଟ୍ ବଢେଇଦେଲେ।
କ'ଣ
ମୁଁ ଯାଉଛି ତ ଦାଦାର ଓଟ୍ସ ବନେଇବି।
ଆମର ଏମିତି ସବୁବେଳେ କାମ ଲାଗି ରହୁଛି। କେହି ଗୋଟେ ବ୍ଲଗ୍ ଷ୍ଟାର୍ଟ, ଆଜି ମୋ ମାମା ଫାଷ୍ଟ ଲାଷ୍ଟ ଯାଏଁ ବ୍ଲଗ୍ ଷ୍ଟାର୍ଟ କରିକି ଏଣ୍ଡ କରିବ।
ମୁଁ ଯାଉଛି ରୋଷେଇ କରିବି। ବ୍ଲଗ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଚାଲନ୍ତୁ ରୋଷେଇ କରିବା।
ଚାଲନ୍ତୁ ରୋଷେଇ କରିବା। ଚାଲ ରୋଷେଇ କରିବା ମୂଳା ରାଇ।
ମୂଳା ରାଇ, ମୂଳା ରାଇ ନା?
ମଞ୍ଜା ରାଇ।
ଆସିଗଲା ତା ମଇଦାନ ଉପରକୁ।
ମୁଁ କହିଲି ବଡ଼ ଇଏଟା।
ବ୍ଲଗ୍ କରୁ କରୁ ଖସି ପଡ଼ିଲେ ମୋ ମାମା। କ'ଣ ଏଇଟାରେ ବସିବୁ? ତ ଆମ ଘରେ ଗୋଟେ ନ୍ୟୁ ମେମ୍ବର ଆଡ଼୍ ହେଇଛନ୍ତି, ଆଡ଼୍ ହେଇଛନ୍ତି ନା? ହଁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ ତାଙ୍କୁ ଆଣିଛି ଭିଡ଼ିଓରେ। ଆଉ ଆପଣମାନେ ଯଦି ତା ବିଷୟରେ ଜାଣିବାକୁ ଚାହୁଁଥିବେ ତ କମେଣ୍ଟରେ ୟେସ୍ ଲେଖିବେ, ମୁଁ ସବୁ ସେୟାର କରିବି। ଯଦି ୟେସ୍ ଲେଖିବେ ତ ମୁଁ ସେୟାର କରିବି ସେ ନ୍ୟୁ ମେମ୍ବର କିଏ, କ'ଣ, କେଉଁଠୁ ଆସିଛନ୍ତି। ହେଲା, ସବୁଦିନ ପାଇଁ ଆମ ଘରେ ରହିଲେ ନା ମାମା? ହେଲା, ଆଉ ମାମା ତ ଏଇଠି ରୋଷେଇ କରୁଛି। ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ମୁଁ ସେ ନ୍ୟୁ ମେମ୍ବରକୁ ବି ଆଡ଼୍ କରିଛି। ତାର ମଞ୍ଜା ରାଇତା ଚାଲିଛି। ସିଏ ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରିବ, କହିଛି ମାନେ କରିବ, ନ କରିବ ମାନେ ମୁଁ ଆଉ କରିବିନି ଭିଡ଼ିଓ। ସେଇ ମୋତେ ସବୁବେଳେ କହୁଛି ଆଉ ଲଙ୍ଗ୍ ଭିଡ଼ିଓ କର, ଲଙ୍ଗ୍ ଭିଡ଼ିଓ କର। ମୁଁ କହିଲି ମୁଁ ମୋତେ କହୁଛି କରିବାକୁ, ତୁ ଆଜି ଗୋଟେ ଦିନ କର, ତୁ ଯଦି କଣ୍ଟିନ୍ୟୁ କଲୁ ତାପରେ ମୁଁ କରିବି। ମାନେ ଏଠି ରୋଷେଇ କରୁଛି, ଚଲେଇଛି ମଞ୍ଜା ରାଇତା। ତ ମୋର କିଛିଟା ଭିଡ଼ିଓ ବି କ୍ଲିପ୍ ରଖିଛି, ସେଟାକୁ ଆଡ଼୍ କରିଦେବି। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ୟେସ୍ ଲେଖିବେ, ହେଲା। କମେଣ୍ଟରେ ୟେସ୍ ଲେଖିଲେ ମୁଁ ସବୁ ଡିଟେଲ୍ସ ନେଇକି ଆସିବି ଭିଡ଼ିଓ।
ମିଶିକି ପଖାଳ ଖିଆ ଚାଲିଛି, ଲୋଭ ହେଉଛି ଖାଇବାକୁ। ପକୁଡ଼ି, ଶାଗ ଭଜା, ଦଳା।
କିଏ ସିଏ?
ଯଦି ସଂକ୍ରାନ୍ତି ନ ହେଇଥିଲେ ଖିଆ ଚାଲିଥାନ୍ତା।
କିଏ ଫୋନ କରୁଛି?
ଏମିତି ଛଣାଛଣି ହେଉଛି।
କିଏ ଛାଣୁଛି କହୁନୁ?
ଚଗିଲି ଛାଣୁଛି, ଆଉ କିଏ ଛାଣିବ?
ଦେଖଉନୁ, ନୂଆ ନୂଆ ଭିଡ଼ିଓ କରୁଛି ତ।
ଆଉ ଶିଖିମି, ଶିଖୁ ଶିଖୁ ଶିଖିମି।
ତ ଏଇଠି ସେ ମଉସା କାମ କରୁଛନ୍ତି, ତାଙ୍କୁ ଡାକିକି ପଚାରିବା, ବୁଝିବା। ମଉସା, କାମ କରୁଛ? ହଁ, କାମ କରୁନ? କାମ କରୁଛ? ହଁ, ଆଉ ତମକୁ ଆମ ଘରେ ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ଆମ ଘରେ? ହଁ, ଆଉ ସକାଳୁ ଖାଇଛ ନା ନାଇଁ? ଖାଇନ? କ'ଣ ଖାଇନ? କିଛି ଦିଆହେଇନି ଘରେ ଖାଇବାକୁ? ହୁଁ, ତ ମଉସା ଏଇଠି ଏବେ କାମ କରୁଛନ୍ତି। ଆଉ ସେ 2 ଦିନ ହେଲା ଆସିଲେଣି, କେମିତି ଲାଗୁଛି ଆମ ଘର? ହୁଁ, କ'ଣ ଆମ ଘର ଭଲ ଲାଗୁନି? ଏପଟେ ଅନେଇକି କୁହ। ହୁଁ, ଭଲ ଲାଗୁଛି ନା ଭଲ ଲାଗୁନି?
କିଏ କଥା?
ହଁ।
କିଏ?
ଭଲ ଲାଗୁଛି ଆମ ଘର?
କଣ କିଏ କଥା ହଉଛି?
କେହି କଥା ହଉନାହାନ୍ତି, ତମ ଭିଡ଼ିଓ ହେଉଛି, ତମ ଭିଡ଼ିଓ ସମସ୍ତେ ଦେଖିବେ। ଭଲ ଲାଗୁଛି? ହୁଁ, ମଉସା, ତ ସିଏ ଏବେ ଏଇଠି କାମ କରୁଛନ୍ତି।
ଖାଇ ପିଇ ସବୁ, ମାନେ ସକାଳୁ ଖାଇ ପିଇ ବସିକି କାମ କରୁଛନ୍ତି। ସେ ଟିକେ ଆବନର୍ମାଲ୍ ବୋଲି ସେ ଟିକେ ମାନେ କଥାବାର୍ତ୍ତା ବେଶୀ କରିପାରୁନାହାନ୍ତି। ତ ସିଏ ତାଙ୍କ କାମ, ନିଜ କାମ ନିଜେ କରୁଛନ୍ତି। ହସି ଦେଉଛନ୍ତି ମଝିରେ ମଝିରେ। ଆମ ଘର ଭଲ ଲାଗୁନି? ସତରେ ଭଲ ଲାଗୁଛି। ତ ଏଇଠି ସେ କାମ କରୁଛନ୍ତି। ତୋର କ'ଣ ରୋଷେଇ ସରିଗଲା?
ହୁଁ, ରୋଷେଇ ସରିଗଲା, ସିଲେଇ ଥିଲା, ଟିକେ ସିଲେଇ କରୁଛି ଆଉ।
ମୋର ଚାରି ଛଅଟା ଡ୍ରେସ୍ ଅଛି, ଟିକେ ମାରିଦେଲୁ।
ମାରିଦବା ଆଉ। ତୁ ଶିଖୁନୁ।
କ୍ୟାମେରା ଆଗରେ ମାରିଦେବା, କ୍ୟାମେରା ପଛରେ ଗାଳି ଦଉଛି।
କାଇଁ ତୁ ଶିଖୁନୁ?
ନା, ମୁଁ ଶିଖିବିନି।
ମତେ ତ ଦେଖାଉନି, ମୁଁ ଚଷମା ପିନ୍ଧିକି ଇଏ କରୁଛି।
ତୁ ଶିଖିଛୁ, ମୁଁ ଆଉ କ'ଣ ଶିଖିବି?
ମୁଁ କ'ଣ ବୁଢ଼ୀ ହେଲା ସାରି, ତମେ ଶିଖୁନ।
ନା, ମୁଁ ସେଗୁଡ଼ା ଶିଖିବିନି।
ଯିଏ ଶିଖିବ ସେ ମେସିନଟାକୁ ସିଏ ନେଇଯିବ ତା ଶାଶୁ ଘରକୁ।
ନା, ମୋର ମେସିନ୍ ଦରକାର ନାହିଁ। ମୁଁ ମୋ ଶାଶୁ ଘରେ କିଛି ଯଦି ହେଲା, ମୁଁ ତୋ ପାଖକୁ ନେଇ ଆସି, ତୁ ମାରିଦେବୁ।
ନା, ମୁଁ ପାରିବିନି।
ହେଲା, ପାରିବୁନି କ'ଣ?
ଆଉ ମତେ ତ ଦେଖା ହଉନି ଆଉ ମୁଁ ଚଷମା ଚାରିଟା ଆଖି ଲଗେଇ ସିଲେଇ କରୁଛି।
କରିବୁ। ହଉ, ଆଉ ଦୁଇଟା ଆଖି ଲଗେଇଦେବା। ତାର ସିଲେଇ କରୁଛି, ରୋଷେଇବାସ ସାରି ଦେଇକି ସିଲେଇ କରୁଛି। ଆଜି କ'ଣ ବାତ୍ୟାରେ କରିଛି ଯେଉଁ ଖାଦ୍ୟ, କିଏ ଖାଇବ ତାକୁ? ତୁ ଖାଇବୁ।
ଆଳୁ ପକେଇଛି ଚୁଲିରେ ଜାଣି।
ପୋଡ଼ିଛୁ ଆଳୁ ପୋଡ଼ା? ଆଳୁ ପୋଡ଼ା ହେଲେ ଖାଇଯିବ। ତ ସେ ତାର ସିଲେଇ କରୁ, ମୁଁ ଯାଉଛି ଏବେ ଗାଧେଇ ପାଧେଇ ଆସିବି। ମୋ ମୁହଁରେ ମୁଁ ଲଗେଇଥିଲି ସବୁ, ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିବି।
ଯାଇଛି।
ଫୋନ୍ କରୁନୁ। ଖାଇଲା ବେଳକୁ ଡାଇରେକ୍ଟ ଦେଖାଯିବ କ'ଣ କ'ଣ ରୋଷେଇ କରୁଛ ଆପଣମାନଙ୍କୁ ଦେଖିବି। କ'ଣ କରୁଛୁ ଏଠି?
ଏ ଗାଈଟା ହଗିଦେଲା, ଏଟା ଦୁଆର ମୁହଁଟାରେ ପାଣି ମାରିଦେନି, ସେ ପଳେଇବ।
ବର୍ଷା ହେଇକି ଘର ଆଗରେ ଏତିକି ପାଣି।
ଭଗବାନ ଭଗବାନ, ଏମିତି ବର୍ଷା!
କହ, ଇଆଡ଼େ ବାତ୍ୟା ନାହିଁ, ଏତିକି ହେଉଛି ବର୍ଷା, ଏତିକି ଯାହା ହେଉଛି ହଉଛି ହଉ।
ସେ ପାଣି କାଇଁ ଯାଉଛି?
କେଯାଇ ପାଣି ଦେଖୁଛୁ? ହଁ, ଆମ ତାର ଲୁଗା ଫୁଗା ଟେକିକି ଓଳେଇବାରେ ବ୍ୟସ୍ତ। ତ ଚାଲ ଖାଇବା ଚାଲ। ହୁଁ, ଯା, କୁଆଡ଼େ ଯାଉଛୁ? ହେଁ, ସେ ଓଳେଇଲେ କ'ଣ ପାଣି ପଳେଇବ? ହେଁ, ତାର ତା କାମ ଚଲେଇଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆନା ବା ହେଉଛି, ଚାଲିଛି। କିଛି କାମ ନାହିଁ, ଖାଲି ଇଏ ଗୋଟେ ଅଯଥା କାମ। ତାପରେ କାମ କରି କହି ମୋ ଅଣ୍ଟା କ'ଣ ହେଉଛି। ତ ଏମିତି ଭିଉ, ବର୍ଷା ପରର ଭିଉ। ତାପରେ ଖରା ଆସିଯିବ, ତାପରେ ପୁଣି ବର୍ଷା ହେବ, ପୁଣି ଖରା ଆସିବ। ଘର ଭିତରେ ବି ପାଣି ପଶି ଓଳେଇଲାଣି। ଚାଲ ଖାଇବା ଚାଲ, ଥାଉ ସେତିକି କାମ କର। ଚାଲ ଚାଲ, ଆମେ ଖାଇବା, ଆପଣମାନଙ୍କୁ ବି ଦେଖେଇବା। ଚାଲ, ଆଉ ଲେଟ୍ କରିବାନି। ଏଠି କେତେ ପାଣି ଦେଖୁନ, ଏଇଠି ଯାଇ ପାଣି ଦେଖ। ଯେତେ ସଫା କଲେ ପାଣି ନଷ୍ଟ ହେଇଯାଉଛି, ଓଦା ହେଇଯାଉଛି, ଗାତ ହେଇଯାଉଛି, ସବୁ ହେଇଯାଉଛି। କେଯାଏ ପାଣି ଦେଖ। ହଁ, ହୁଁ, ଚାଲ ଯିବା ଖାଇବା। ଖାଦ୍ୟରେ କରିଛନ୍ତି ଆମର ମୁଗ ଶାଗ, ଇଏ ଗୋଟେ ଭଜା, ଇଏ ହେଉଛି ମଞ୍ଜା ରାଇତା, ନା ଇଆଡ଼େ ଆଳୁ ପୋଡ଼ା ହେଇଛି, ବଢ଼ି ଦଳାଦଳି ହେବ। ଆଉ ଏଇଭଳିଆ ଖାଦ୍ୟ କରୁଛ, କିଏ ଖାଇବ ମାମା? ତୁ ନ ଖା ତ? ହଁ।
ଆଉ କ'ଣ ସବୁ ଲୋକ ଖାଉଛନ୍ତି, ଯୋଉ ପରିବା ରେଟ୍।
ତା ବୋଲି ଆଉ କିଛି ନାହିଁ, ଭାତ ଡାଲି ଆଳୁ ଭର୍ତ୍ତା କରିଦେଇଥାନ୍ତ, ବଢ଼ିଆ ଆଇଟମ୍। ମୁଗ ଶାଗକୁ ଗରମ ଭାତ କିଏ ଖାଇବ? ଅରୁଆ ଭାତ କଲନି। ମୁଗ ଶାଗଟା ଭଲ ଲାଗେ ଯେ, କିନ୍ତୁ ଅରୁଆ ଭାତରେ ବେଶୀ ଭଲ ଲାଗେ। ତାପରେ ଭାତ ନରମ ଅଛି? ଭାତ ନରମ କରିଛ? ହେଁ, ଭାତ ନରମ ମାନେ ହଁ, ଗୋଟେ ଖାଇ ହେବ। ଭାତକୁ ଟାଣ କରିଦେଉଛନ୍ତି, କିଛି ଭଲ ଲାଗୁନି। ଇଏ ଆମର ପୋଡ଼ା ଆଳୁ ଚକଟା ହେବ। ଚାଲନ୍ତୁ ଖାଇବା ସବୁ ରେଡ଼ି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ନା ଭିଡ଼ିଓ ତୁ କମ୍ପ୍ଲିଟ୍ କରିବା କଥା ଦେଖ, ମୁଁ କହୁଛି ହେଲା। ହସି ଦେଉଛୁ କ'ଣ ମ?
ଚାଲ, ସେପଟେ ବସିବା ଚାଲ। ହଁ, କ'ଣ କ'ଣ ଆମର ଆଜି ଆଇଟମ୍ ହେଇଛି ଟିକେ କହିଦେଲୁ।
ଶାଗ ଡାଲମା।
ଶାଗ ମୁଗ।
ଶାଗ ମୁଗ। ଭଜା। ଆଉ କ'ଣ?
ମଞ୍ଜା ରାଇତା।
ମଞ୍ଜା ରାଇତା, ଏଟା କଇଥଟା ଦଳା।
କଇଥ ଚଟଣି।
ଚଟଣି।
ଏଇଟା ହେଉଛି ପୋଡ଼ା ଆଳୁ, ଆମ୍ବୁଲ, କାକୁଡ଼ି, ପିଆଜ ଦଳା। ଆଉ ଗୋଟେ ଆଇଟମ୍ ହେଉଛି ବିଲାତି ବଢ଼ି, ପୋଡ଼ା ବିଲାତି ବଢ଼ି ଚକଟା। ବାହାରେ ଏତେ ଜୋରେ ବର୍ଷା।
ବର୍ଷା ମାନେ
ବର୍ଷାକୁ ଆମର ଜମିଲା ଆଉ ନା।
ଯୋଉ ମନ୍ଥା ପଳେଇଲା।
ମନ୍ଥା ପଳେଇଲା ଆମର, କିନ୍ତୁ ଏଇଟା ମନ୍ଥା ମନ୍ଥି ଚାଲିଛି।
ମନ୍ଥା ଭାରି ମନ ଦୁଃଖରେ ଏବେ ଟିକେ କାନ୍ଦୁଛି।
କାଇଁ?
ହେଲା, ପଳେଇଗଲି ତ ଓଡ଼ିଶାକୁ ଟିକେ ଆଇଲିନି, ଆଉ ସେଇଥିପାଇଁ ମନ ଦୁଃଖ ଟିକେ ଟିକେ କାନ୍ଦୁଛି ଆଉ।
ହଉ, ସେଇଥିପାଇଁ ଆମେ ମନ୍ଥା ମନ୍ଥି, ଏଇ ସେଇଥିପାଇଁ ମନ୍ଥା ମନ୍ଥି କରିକି ଖାଉଛୁ ନାଇଁ?
ଆଜି ମନ୍ଥା ଆଇଟମ୍।
ମନ୍ଥା ଆଇଟମ୍।
ମନ୍ଥା।
ଏ ମଞ୍ଜା, ମଞ୍ଜା, ମଞ୍ଜା ନୁହେଁ, ମନ୍ଥା, ଏ ମଞ୍ଜା।
ନା ନା।
ଯାତ୍ରା ବୁଲିକି ଯାଇଥାନ୍ତା।
ବାଲିଯାତ୍ରା ବୁଲିକି ଯାଇଥାନ୍ତା ମନ୍ଥାଟା। ଏ ସେଇଠି ଏଇଠି ଆମେ ନାଁ ରଖିଦେଲା ଆମର। ଆମେ ଏଇଟା କିନ୍ତୁ ମନ୍ଥା ମନ୍ଥି କରିକି ଖାଉଛୁ, ଜାଣିଛ ଅନିଲ ମାମା? ଅଲଗା ଆଡ଼େ ନୁହେଁ, ଆମର କୁହନ୍ତି ଦଳାଦଳି, ଅଲଗା ଆଡ଼େ କୁହନ୍ତି ମନ୍ଥା ମନ୍ଥି, ଜାଣିଛୁ ନୁହେଁ କି? ମନ୍ଥା ମନ୍ଥି ଆମର ଏଇଟା ହେଉଛି ସ୍ପେଶାଲ ଆଇଟମ୍। ଏଇଟା ଗରମ ଭାତ ପୁରା ଉଡ଼ିବ ଆମର ନୁହେଁ?
କଇଥ ଚଟଣି।
କଇଥ ଚଟଣି ଆହୁରି ଗୋଟେ ସ୍ପେଶାଲ ଆଇଟମ୍, କଇଥ ଚଟଣି ନା? ଚୁନୁ, ଟିକେ ଖାଇଲୁ, କଇଥ ଚଟଣି କେମିତି ଲାଗୁଛି?
ଏମିତି ଟିକେ ନେ।
କେମିତି ଲାଗୁଛି?
ଏମିତି ନେଇକି ଟିକେ ଖା, କି ଟେଷ୍ଟି।
ନାଇଁ, ସିଏ ଲଙ୍କା ଲୁଣ ଟିଙ୍କା ଖାଇବ ନା। ଆଉ ଆମର ତ ଏତିକି ଆଇଟମ୍, ଆମେ ଖାଇଦେଉ। ମାମା, ଖାଇକି ଥରେ କହୁନୁ କେମିତି ଲାଗୁଛି?
ମୁଁ ଗୋଟେ କୁଣ୍ଡ ଦେଇଛି।
ହୁଁ।
ଗରମ ଭାତ ଗୋଟେ ମିଶେଇଛୁ
ନା ନା, ଗରମ ଭାତ ମିଶେଇଲେ ଟେଷ୍ଟ ନାହିଁ।
କେମିତି ଲାଗୁଛି? ତତେ ସବୁ ଭଲ ଲାଗିବ, ତୁ କରିଛୁ, ଭଲ ଲାଗନ୍ତାନି?
ପାମ୍ପଡ଼ ଛାଣିଦେନି।
ଆଉ ଜଣେ ଆସିଗଲେ। ସାନ ଆଣ୍ଟି, ତୋର ସ୍ପେଶାଲ ଆଇଟମ୍ କ'ଣ?
ସେଇ ମଞ୍ଜାଟା ସିଝେଇ ନା।
ଦଳା। ଏଇଟା ଦଳା ନୁହେଁ, ଏଇଟା ମନ୍ଥା ମନ୍ଥି ହେଲା। ସାନ ଆଣ୍ଟି, ଏଇଟା ମନ୍ଥା ମନ୍ଥି, ଦଳା ନୁହେଁ। ମନ୍ଥା ପଳେଇଲା, କିନ୍ତୁ ମନ୍ଥା ମନ୍ଥି ଖାଅ। ଚାଲ, ଆମେ ଖାଇଦେବା।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ଛାଡ଼ିବ।
ଯାହା ହଉ, ଆଜି ମୋ ମାମା ଭିଡ଼ିଓକୁ କମ୍ପ୍ଲିଟ୍ କରିଦେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ବୋଲ। ଖାଇଦିଅ, ମନ୍ଥା ମନ୍ଥି ଆଇଲାଣି। ଖାଇଦେଇଚୁନୁ, ଖା। ଚାଲ, ବାଏ ବାଏ। ଆଜିର ଭିଡ଼ିଓ ମାମା ପୁରା କମ୍ପ୍ଲିଟ୍ କରିଦେଲା। ତାହେଲେ କ'ଣ କହୁଛୁ, ଭିଡ଼ିଓ ସବୁବେଳେ ହବ ତ? କ'ଣ ଫୁସୁରୁ ଫୁସୁରୁ କହିଦେଉଛି।
ଖା ତୁ।
ହଁ, ସଇଲା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଗୋଟେ ଆଉ ଗୋଟେ ବ୍ଲଗ୍ରେ ଦେଖେଇବା ଆଉ।
ନା।